Hello everyone, welcome back to Shrikrishna Education. So ଆଜି ଆମେ କ୍ଲାସ୍ 10 ପିଲାଙ୍କର ରେସ୍ପିରେସନ୍ ଚାପ୍ଟର ନମ୍ବର 2ର ପାର୍ଟ ନମ୍ବର 3 ଲେକ୍ଚର କ୍ଲାସ୍ ଦେଖିବାକୁ ଯାଉଛେ, ସରି, 4ର ଦେଖିବାକୁ ଯାଉଛେ। ଲେକ୍ଚର ନମ୍ବର 3 ଆଉ 1, 2 କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଦେଖିବାର ଥିବା ଦେଖିଦେବ। ଏଇ ପାର୍ଟଟା ତୁମର ଲାଷ୍ଟ ପାର୍ଟ ରହିବ, କାରଣ ତୁମର ସେକେଣ୍ଡ ପିରିୟଡ଼ରେ, ମାନେ ସେକେଣ୍ଡ କ୍ଲାସ୍ରେ ଟିକେ ଅଧିକା ପଳେଇଛି, ମତଲବ ଶୀଘ୍ର ସରିଯାଇଛି। ସୋ ଆଜି କ୍ଲାସ୍ରେ ବେସିକାଲି ରିଭିଜନ୍ ରହିବ ଆଉ ଟିକେ ପାର୍ଟ ଅଛି, ସେଇଟା ସାରିଦେବା। ସୋ ଫାଷ୍ଟରୁ ରିଭିଜନ୍ ଟିକେ କରିଦେବା, ତାପରେ ଆଗକୁ ଯିବା। ରିଭିଜନ୍ କ'ଣ ଅଛି କି ଆମର ଫାଷ୍ଟ ଦେଖିଥିଲେ କି ରେସ୍ପିରେସନ୍ କ'ଣ। ଏଇଟା ବେସିକାଲି କ'ଣ ହୁଏ? ଖାଦ୍ୟ ଗୁଡ଼ିକ ଜଟିଳ ଅବସ୍ଥାରେ ଥାଏ, ସେଗୁଡ଼ିକ ଭାଙ୍ଗି ସରଳ ଅବସ୍ଥାରେ ହୁଏ। ବେସିକାଲି ଏଇଟା କେମିତି ଭାଙ୍ଗେ? ଅକ୍ସିଜେନ୍ର ସାହାଯ୍ୟରେ ଭାଙ୍ଗେ। ତା ସହିତ କ'ଣ ବାହାରେ? କାର୍ବନ ଡାଇଅକ୍ସାଇଡ଼ ବାହାରେ ଆଉ ୱାଟର ବାହାରେ, ଏନର୍ଜି ବାହାରେ। ଆକୁ ଶକ୍ତି ଜାଗାରେ ତୁମେ ଉର୍ଜା ବି ଯଦି ଲେଖିପାରିବ ନୋଟ୍ରେ, ଭଲ କଥା। ତାପରେ ଏତିକି କହିଦେଲା ସେଇଟା। ଏଇଟା ଗୋଟେ କ'ଣ? ଅପଚୟ ପ୍ରକ୍ରିୟା। ଅପଚୟ ପ୍ରକ୍ରିୟା କ'ଣ ତୁମେ ଜାଣିଥିଲ? କାଟାବଲିଜମ୍, ଆନାବଲିଜମ୍। ଏଇଟା ହେବ କାଟାବଲିଜମ୍। ସୋ ଅପଚୟକୁ ଇଂରାଜୀରେ କ'ଣ କୁହନ୍ତି? କାଟାବଲିଜମ୍। କ'ଣ? କାଟାବଲିଜମ୍। ସୋ କାଟାବଲିଜମ୍ ମତଲବ କି ଖାଦ୍ୟ ଗୁଡ଼ିକ ଭାଙ୍ଗେ। ସୋ ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ, ନ୍ୟୁଟ୍ରିସନ୍ରେ ଫାର୍ଷ୍ଟ ପେଜ୍ରେ ପଢ଼ିଥିଲା କି ଆମର ଚୟାପଚୟ କ'ଣ? ଚୟ ଏକ ଗଠନାତ୍ମକ ପ୍ରକ୍ରିୟା, ଅପଚୟ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ତାପରେ ସେକେଣ୍ଡରେ ଆମେ ଦେଖିଲେ କି ବେସିକାଲି ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ଯେଉଁ ଶ୍ୱସନରେ ବାୟୁ ଦରକାର ପଡ଼ିଥାଏ, ମତଲବ ଅକ୍ସିଜେନ୍ ଦରକାର ପଡ଼ିଥାଏ, ତାକୁ ଆମେ କହିଥାଉ ବାୟୁ ଉପଜୀବୀ ଶ୍ୱସନ। କିନ୍ତୁ ଯେଉଁଥିରେ ଅକ୍ସିଜେନ୍ ଦରକାର ପଡ଼େ ନାହିଁ, ତାକୁ ଆମେ କହିବା ଅପଜୀବୀ ଶ୍ୱସନ। ବେସିକାଲି ଏଠାରେ ଏକ୍ଜାମ୍ରେ କୋଶ୍ଚିନ୍ କ'ଣ ଆସେ? ଏକ୍ଜାମ୍ରେ ଆସେ ବାୟୁ ଉପଜୀବୀ ଶ୍ୱସନ କେତୋଟି ଏଟିପି ବାହାରେ, ଅପଜୀବୀରେ କେତୋଟି ଏଟିପି ବାହାରେ। ସୋ ତୁମେ ଏଇଟା କମେଣ୍ଟ ବକ୍ସରେ ଆନ୍ସର୍ ଦେବ। ଏବେ ତ ଜଷ୍ଟ ଆଗରୁ ନୋଟ୍ରେ ଦେଖିଦେବ। ତାପରେ କୋଷୀୟ ଶ୍ୱସନ ଦେଖିବା। କୋଷୀୟ ଶ୍ୱସନଟା କିଛି ନୁହଁ, ରେସ୍ପିରେସନ୍ ଅଲଗା ନାଁ ହେଉଛି କୋଷୀୟ ଶ୍ୱସନ। ଏଇଟା ବେସିକାଲି କ'ଣ ହୁଏ କି ସବୁଟା ସେଲ୍ରେ ହୁଏ, ମତଲବ କୋଷରେ ହୁଏ। ସୋ ତାକୁ ଆମେ କୋଷୀୟ ଶ୍ୱସନ ବୋଲି କହୁଛୁ। ଏଟାର ମୁଖ୍ୟ ଆଧାର କ'ଣ କି ଶକ୍ତି ମୁଦ୍ରା। ତାକୁ ଆମେ କ'ଣ କହୁଛେ କି ବୋଲ ତ? ATP। Okay, show ATP ଆକାରରେ ସଞ୍ଚିତ ହୋଇକି ରହିଥାଏ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଯଦି ବେସିକାଲି କହିବ, ରେସ୍ପିରେସନ୍ ବା ଶ୍ୱସନ ତିନି ପ୍ରକାର ବା ତିନିଟି ପ୍ରକ୍ରିୟାରେ ଚାଲେ। ତିନି ପ୍ରକାର ଅଲଗା, ତିନିଟି ପ୍ରକ୍ରିୟାରେ ଚାଲେ ଅଲଗା। ଶ୍ୱସନ କେତେ ପ୍ରକାର? ଦୁଇ ପ୍ରକାର, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। କିନ୍ତୁ କେତୋଟି ପ୍ରକ୍ରିୟାରେ ଚାଲେ? ତିନୋଟି ପ୍ରକ୍ରିୟା: ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ମନେ ରଖିବ ଏଇଟା, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଜାଣିଥା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ସାଇଟ୍ରିକ୍ ଅମ୍ଳଚକ୍ରରୁ ବେସିକାଲି ଏକ୍ଜାମ୍ରେ କୋଶ୍ଚିନ୍ ଆସେ। 5 ମାର୍କିଆ କୋଶ୍ଚିନ୍ ତୁମର ସବୁ, ମାନେ 2-3 ବର୍ଷ ହେଲା ସେଇଟାରୁ କୋଶ୍ଚିନ୍ ଆସୁଛି ତୁମର। ସୋ ବହୁତ ଭଲ ଭାବରେ ମନେ ରଖିବ। କୋଷ କ'ଣ? ଏଇଟା ତ ତୁମେ ନାଇନ୍ କ୍ଲାସ୍ରେ ବି ଜାଣିଛ। କୋଷରେ ଗୋଟେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଝିଲ୍ଲି ଅଛି, ମାଇଟୋକଣ୍ଡ୍ରିଆ ଅଛି, ଗଲ୍ଗି ବଡ଼ି ଅଛି, ରାଇବୋଜୋମ୍ ଅଛି, ଲାଇସୋଜୋମ୍ ଅଛି। ମାନେ ବେସିକାଲି ବହୁତ ଜିନିଷ ଅଛି ନା, ଯାହା ଦେଖିବାର ଅଛି ସେଇଟା ଅଛି। ସୋ ମାଇଟୋକଣ୍ଡ୍ରିଆ ଯଦି କହିବ, ମାଇଟୋକଣ୍ଡ୍ରିଆ କେତେ ସ୍ତରୀୟ ଝିଲ୍ଲି? ଦୁଇ ସ୍ତରୀୟ ଝିଲ୍ଲି। ଆର ଭିତର ସ୍ତରଟି ଆଙ୍ଗୁଠି ପରି ବଙ୍କେଇକି ରହିଥାଏ, ତାକୁ କ୍ରିଷ୍ଟା ବୋଲି କୁହାଯାଏ। ଏଇଟା କେଉଁଠି ପଢ଼ିଥିଲ? ନବମ କ୍ଲାସ୍ରେ ପଢ଼ିଥିଲ, କିଛି ନୂଆ କହିଲାନି। ଆର ଯେଉଁ ଭିତରେ କ'ଣ ରସପୂର୍ଣ୍ଣ ସ୍ତରକୁ କ'ଣ କୁହାଯାଏ? ମାଟ୍ରିକ୍ସ ବୋଲି କୁହାଯାଏ। କ'ଣ? ମାଟ୍ରିକ୍ସ। ମାଟ୍ରିକ୍ସ କେଉଁଠି ଦେଖାଯାଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହେଲା। ତାପରେ କ'ଣ ବଙ୍କି ଯାଇଛି, ତାକୁ ଆମେ କ୍ରିଷ୍ଟି ବୋଲି କହିଲେ। ଏକ୍ଜାମ୍ରେ ତୁମେ କେଉଁଠି ତୁମ ବୁକ୍ରେ କ୍ରିଷ୍ଟି ପାଇବ, କ୍ରିଷ୍ଟା ପାଇବ, କ୍ରିଷ୍ଟ ପାଇବ, ଏ ତିନିଟା ଯାକ ନାଁ ସେମ୍। ସୋ କେବେ ବି କନଫ୍ୟୁଜ୍ ହେବନି। ତାପରେ ଫୋର୍ଥ ଆମେ କ'ଣ କହିଲେ କି ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ଟା ବେସିକାଲି କ'ଣ ହୁଏ କି 6 କାର୍ବନ ଯୁକ୍ତ ଗ୍ଲୁକୋଜ୍ ଏଟିପି ସହାୟତାରେ କ'ଣ ହୁଏ? ଭାଙ୍ଗେ। ଭାଙ୍ଗି କ'ଣ ହେବ କି 3 କାର୍ବନ ଯୁକ୍ତ ଶର୍କରାରେ ପରିଣତ ହେବ। ଏଇଟା କେମିତି ହେବ? ଗ୍ଲୁକୋଜ୍ରୁ ଭାଙ୍ଗିକି 3 କାର୍ବନ ଯୁକ୍ତ 2 ଶର୍କରାରେ ପରିଣତ ହେବ। ଆଥିରୁ କ'ଣ ହୁଏ କି NADH2 ବାହାରେ ଆଉ ଏଟିପି ବାହାରେ। ଏଇ କ୍ଲାସ୍ ମୁଁ କହୁଛି ପୂର୍ବରୁ ଆଉ ଥରେ ବି କମ୍ପ୍ଲିଟ୍ ହେଇଛି। ସୋ ସମସ୍ତେ ପୂର୍ବ କ୍ଲାସ୍ ଦେଖ, ତାପରେ ଆସିକି ଏଠି ରିଭିଜନ୍ କର। ନହେଲେ ଏଠି ମୁଁ ବେସିକ୍ରେ କହିଛି, କାରଣ second number, first number class କି ସେକେଣ୍ଡ ନମ୍ବର କ୍ଲାସ୍, ଦୁଇଟା କ୍ଲାସ୍ ପଳେଇଲା, ମତଲବ 40 ମିନିଟ୍ ପଳେଇଲା। ଆଉ ତୁମେ 10 ମିନିଟ୍ ଯଦି କମ୍ପ୍ଲିଟ୍ କରିବାକୁ ଚାହିଁବ, ଏମିତି ରିଭିଜନ୍ ହେଇପାରିବ। ଓକେ, ସୋ ଦେଖ, ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୁଏ? ଇଷ୍ଟ କ'ଣ କରେ? କିଏ? ଇଷ୍ଟ ଦ୍ୱାରା ପାଇରୁଭିକ୍ ଅମ୍ଳଚକ୍ର 2 ଯୁକ୍ତ ଇଥାନଲରେ ପରିଣତ ହୁଏ। ଏହା ବାୟୁ ଉପଜୀବୀ ଶ୍ୱସନ। କ'ଣ? ବାୟୁ ଅପଜୀବୀ ଶ୍ୱସନ। ସୋ ଅନ୍ୟ ନାମ ହେଉଛି ସୁରାସାର କିଣ୍ୱନ। ତାହେଲେ ଏକ୍ଜାମ୍ରେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡାଇରେକ୍ଟ ଆସେ, ବାୟୁ ଅପଜୀବୀ ଶ୍ୱସନ ବା ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନ ହୁଏ ତାକୁ ଆମେ କ'ଣ କହୁ? କିମ୍ବା ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରିଦେବ କି ଇଷ୍ଟର ସହାୟତାରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ସୁରାସାର କିଣ୍ୱନ କୁହାଯାଏ। କ'ଣ କୁହାଯାଏ? ସୁରାସାର କିଣ୍ୱନ। ଅମ୍ଳଜାନର ଅଭାବରେ କ'ଣ ହୁଏ କି 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଆକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହନ୍ତି। ତ ମନେ ରଖିବା, ଯେଉଁଥିରେ ଯେଉଁ ଅମ୍ଳ ଆସୁଛି ସେଇ ଅନୁସାରେ ହେଉଛି। ସୁରାସାର କେଉଁଥିରେ ବନୁଛି? ଇଷ୍ଟ ନାମରେ। ସୋ ଆମେ ତାକୁ କହିଲେ ସୁରାସାର କିଣ୍ୱନ। ଲାକ୍ଟିକ୍ ଅମ୍ଳ କେଉଁଥିରେ ବନିଲା? ଅମ୍ଳଜାନ ଅଭାବରେ, ତାକୁ ଆମେ କହିଲେ ଲାକ୍ଟିକ୍ ଅମ୍ଳ କିଣ୍ୱନ କହିଲେ। ଏଇଟା ଏକ୍ଜାମ୍ରେ କୋଶ୍ଚିନ୍ ଆସୁନି, ଏତେ ହାଇରେ ବି ପଚାରି ପାରିବନି କୋଶ୍ଚିନ୍, କିନ୍ତୁ ମନେ ରଖିଦେଇଥା, ଯଦି ପଚାରିଦେଲା ତାର କ'ଣ କରିବା? ସୋ ଅମ୍ଳଜାନ ଉପସ୍ଥିତିରେ ଆମର କ'ଣ ହୁଏ କି ଗ୍ଲୁକୋଜ୍ ଗୁଡ଼ିକ ଅକ୍ସିଜେନ୍ ମିଶିକି ଅଙ୍ଗାରକାମ୍ଳ, ଜଳ, ଶକ୍ତି ଉତ୍ପନ୍ନ ହୁଏ। ଏଇଟା ଆମେ ଫାଷ୍ଟରୁ ବି ଦେଖିଛେ। ସେକେଣ୍ଡ ହେଉଛି କ'ଣ କହିବ? ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ରଟା ବେସିକାଲି କିଛି ନୁହଁ, ସୁଜାଟା ଅଛି। ମାଇଟୋକଣ୍ଡ୍ରିଆରେ ଏଇଟା ସମ୍ପାଦିତ ହୋଇଥାଏ। କେଉଁଠି ହୋଇଥାଏ? ମାଇଟୋକଣ୍ଡ୍ରିଆ। ମନେ ରଖିବ, ତିନିଟା ଯାକ ପଏଣ୍ଟ ମନେ ରଖିବ। ଗ୍ଲାଇକୋଲିସିସ୍ କେଉଁଠି ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହୁଏ? ତୁମେ ଏଇଠି ଦେଖ, ଗ୍ଲାଇକୋଲିସିସ୍ଟା କେଉଁଠି ହୁଏ? କୋଷ ଜୀବକରେ ହୁଏ। କେଉଁଠି ହୁଏ? କୋଷ ଜୀବକରେ ହୁଏ। ଆଉ ଆମର ଗ୍ଲାଇକୋଲିସିସ୍ଟା ସରି, ସାଇଟ୍ରିକ୍ ଅମ୍ଳ ଚକ୍ରଟା ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ଏଇଟା ଦୁଇଟି ପର୍ଯ୍ୟାୟରେ, ଗୋଟିଏ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ। ପାଇରୁଭିକ୍ ଅମ୍ଳଟା ବେସିକାଲି କ'ଣ କହିବ? ଦୁଇ କାର୍ବନଯୁକ୍ତ କ'ଣ ଯୁକ୍ତ ଶର୍କରାରେ ପରିଣତ ହେବ। ଫାର୍ଷ୍ଟ କଥାରେ ଆସିଲା ଭାରି। ସେକେଣ୍ଡ ପାର୍ଟରେ କ'ଣ ହେବ କହିବ କି ଦୁଇଟା ପର୍ଯ୍ୟାୟରେ ଚାରି କାର୍ବନଯୁକ୍ତ କ'ଣ କହିବ ଅକ୍ସାଲୋ ଏସିଟିକ୍ ଏସିଡ୍, ଯେଉଁଟାକି କ'ଣ କରିବ କି ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ସହିତ ମିଶିକି ସାଇଟ୍ରିକ୍ ଅମ୍ଳ ବନେଇବ। ତୁମେ ନାଁରୁ ଶୁଣିଛ ସାଇଟ୍ରିକ୍ ଅମ୍ଳ ଚକ୍ର। ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ ହୁଏ କି ସାଇଟ୍ରିକ୍ ଅମ୍ଳ ବନେ। ତାକୁ ଯଦି ତୁମେ କହିବ, ଏଇ ସାଇକେଲଟା ମନେ ରଖିବ ବହୁତ। ଆକୁ କ୍ରେବ୍ସ ବୋଲି କୁହାଯାଏ, କାରଣ ବୈଜ୍ଞାନିକ କ୍ରେବ୍ସ ଏଟା ତିଆରି କରିଥିଲେ ବା କହିଥିଲେ ତାକୁ। ଏଇ ଅନୁସାରେ ଆମେ କ'ଣ କହୁଛେ? କ୍ରେବ୍ସ ଚକ୍ର ବୋଲି କହୁଛେ। ଓକେ, ଏଥିରୁ ଜଣେ ପିଲା ଜଣେ ସ୍କୁଲରେ ଡାଉଟ୍ ପଚାରିଥିଲେ, ସୋ ସେଇଟା ବି ମୁଁ କହିଦେବି। ଏଇଟାକୁ ଦେଖ, ଗ୍ଲାଇକୋଲିସିସ୍ର ଫାର୍ଷ୍ଟ କ'ଣ ଲେଖିବ କି ଗ୍ଲୁକୋଜଟା କ'ଣ ହୁଏ? ତିନି କାର୍ବନ ଶର୍କରା ପରିଣତ ହୁଏ। ଟୋଟାଲ୍ ଏଇଟା ସାଇଟ୍ରିକ୍ ଅମ୍ଳ ଚକ୍ରରେ ଫାର୍ଷ୍ଟ ଆଉ ସେକେଣ୍ଡ ଦୁଇଟାକ ପାର୍ଟ ଦେଇଛି, ଗୋଟେ ପାର୍ଟ କେବେ ବି ଲେଖିବ ନାହିଁ। ଏଟାକୁ କମ୍ପ୍ଲିଟ୍ କର, ସ୍କ୍ରିନସଟ୍ ନିଅ, ଲେଖ। कहाँ पे गायब हो गया रे तू? ये क्या हुआ? चलिए, ଓକେ। ସୋ ସେକେଣ୍ଡରେ ଦେଖ, ଉଦ୍ଭିଦର ଶ୍ୱସନ ଯଦି କହିବା, ଉଦ୍ଭିଦରେ କ'ଣ ହୁଏ କି ବିସରଣ ପ୍ରକ୍ରିୟା ମାଧ୍ୟମରେ ଶ୍ୱସନ ହୁଏ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ସରି, ଜଷ୍ଟ ଟିକେ। ସୋ ଦେଖ କି ଉଦ୍ଭିଦରେ ବିସରଣ ପ୍ରକ୍ରିୟା ମାଧ୍ୟମରେ ଅମ୍ଳଜାନ ଗ୍ରହଣ କରେ। ବେସିକାଲି ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସେ, ଉଦ୍ଭିଦ କେଉଁ କ'ଣ କହିବ, କେଉଁ ପ୍ରକ୍ରିୟା ମାଧ୍ୟମରେ ଶ୍ୱସନ କରେ? ବିସରଣ ପ୍ରକ୍ରିୟା। ନିମ୍ନ ଉଦ୍ଭିଦ ଗୁଡ଼ିକ କ'ଣ କରନ୍ତି? ସ୍ତୋମ ମାଧ୍ୟମରେ କରନ୍ତି, ଆମେ ଜାଣିଛେ। ନିମ୍ନମାନର ଉଦ୍ଭିଦ ଗୁଡ଼ିକ ସମସ୍ତେ କ'ଣ କରନ୍ତି? ସ୍ତୋମ ମାଧ୍ୟମରେ ଶ୍ୱସନ କାର୍ଯ୍ୟ କରନ୍ତି। ଶ୍ୱସନ କାର୍ଯ୍ୟ କରନ୍ତି କି ନୋ? ଏଠି କ'ଣ କରନ୍ତି? ସ୍ତୋମ ମାଧ୍ୟମରେ ବାୟୁମଣ୍ଡଳରୁ କ'ଣ ଆଣନ୍ତି? କାର୍ବନ ଡାଇଅକ୍ସାଇଡ଼ ଆଣନ୍ତି। ଆଉ କ'ଣ ଗ୍ରହଣ କରନ୍ତି? ସୂର୍ଯ୍ୟାଲୋକ। ଦୁଇଟା। ଆଗକୁ ଚାଲ। ପ୍ରାଣୀମାନଙ୍କର ଶ୍ୱସନରେ ଏଇ ପାର୍ଟଟାକୁ ମନେ ରଖିବ। ଜଳଚାରୀ କ'ଣ କହିବ? ଜଳଚର ପ୍ରାଣୀ ବିସରଣ, ଆଉ ଏକକୋଷୀ ଛିଦ୍ରାଳ ଦେହୀ ପ୍ରାଣୀ ବିସରଣ। ତାପରେ ଯଦି କହିବ, ଜିଆ, ଜୋକ ଓଦାଳିଆ ଚର୍ମ, ବେଙ୍ଗ ମୁଖ ଗହ୍ୱର ଫୁସଫୁସ ଓଦାଳିଆ ଚର୍ମ, ବେଙ୍ଗ ଫୁଲ ଗାଲି, ଅସରପା ଶ୍ୱାସରନ୍ଧ୍ର। ମୁଁ କହିଥିଲି ବି ଏଇ ଗାଲି ଆଉ କ'ଣ କହିବ ଶ୍ୱାସରନ୍ଧ୍ର ଭିତରେ ଦୁଇଟାକରେ ଏକ୍ଜାମ୍ର କୋଶ୍ଚିନ୍ ପଚାରେ। କେଉଁଥିରେ କି ପଚାରିଦେବ ବେଙ୍ଗ ଫୁଲ ଆଉ କ'ଣ କହିବ ବେଙ୍ଗ, ଦୁଇଟା ଭିତରେ କନଫ୍ୟୁଜ୍ ସିଓର କରିବ। ବେଙ୍ଗ ଫୁଲ ଆଉ ବେଙ୍ଗରେ କନଫ୍ୟୁଜ୍ ସିଓର କରିବ। ସୋ ଏଇଟାକୁ ଟିକେ ମନେ ରଖିଥିବ। ତାପରେ କ'ଣ? ବତକ, ସାପ, ବାଦୁଡ଼ି, ମନୁଷ୍ୟ ଫୁସଫୁସ, କଇଁଚ, କୁମ୍ଭୀର, ତିମି ଫୁସଫୁସ। କମ୍ପ୍ଲିଟ୍। ଓକେ, ତାପରେ ମଣିଷ ଶ୍ୱାସତନ୍ତ୍ରରେ ଫାଷ୍ଟ ଦେଖିଥିଲେ ଆମେ କ'ଣ? ଶ୍ୱାସରନ୍ଧ୍ର। ଶ୍ୱାସରନ୍ଧ୍ରରୁ କ'ଣ ହେଉଛି? ନାସାପଥ ଯାଉଛି। ନାସାପଥରୁ କ'ଣ ଯାଉଛି? ଗ୍ରସନୀ ଯାଉଛି। ଏଠି ଆମେ କହୁଛେ ଗଲେଟ୍ ଆଉ ଗ୍ଲଟିସ୍, ଦୁଇଟା ପାର୍ଟ କହୁଛେ। ଖାଦ୍ୟନଳୀକୁ ଆମେ କହିଲେ ଗଲେଟ୍, ଶ୍ୱାସନଳୀ କହିଲେ ଗ୍ଲଟିସ୍। ତା ପାଖକୁ ଗଲା କ'ଣ? ଶ୍ୱାସନଳୀ ଆସିଲା। ଶ୍ୱାସନଳିକାରୁ ଆମେ କହିଲେ ଶ୍ୱାସନଳିକା, ଏଟାକୁ କହିଲେ ଶ୍ୱାସନଳିକା। ଶ୍ୱାସନଳିକାରେ ରହିଲା ଫୁସଫୁସ, ଏଠି ରହିଲା କୋଟରିକା। ଏତିକି ପାର୍ଟ କମ୍ପ୍ଲିଟ୍। ଓକେ, ତାପରେ ଶ୍ୱାସରନ୍ଧ୍ର ବିଷୟରେ କହିଲା, ଏଇଟା ଦୁଇଟି ନାକପୁଡ଼ା ଅଛି, ଏଇଟା ଉପାସ୍ଥିରେ ଗଠିତ, କିଛି ନୂଆ କହିନି। ତାପରେ ଆମେ କହିଲା ନାସରନ୍ଧ୍ର, ଗ୍ରସନୀ ଭିତରେ ଯେଉଁଟା ଅଛି ଏଇଟା ନାସାପଥ, କିଛି ନୂଆ ନାହିଁ, କାଟ। ଗ୍ରସନୀଟା ଗୋଟେ କ'ଣ ବହୁବେଳ ନଳୀ, ଏଇଟା ବି ଆମେ ଜାଣିଛେ। ଗଲେଟ୍ ଆଉ ଗ୍ଲଟିସ୍ ବିଷୟରେ ଏଠି ଦେଲା। ତରୁଣାସ୍ଥି ଗୋଟେ ପ୍ଲେଟ୍ ଅଛି, ଯେଉଁଟାକି କ'ଣ ଖାଦ୍ୟ ନଳୀ ଆଉ ଶ୍ୱାସନଳୀରେ ଗୋଟେ କ'ଣ ଆବଦ୍ଧ ଭଳିଆ କାମ କରେ, ତାକୁ ଆମେ କହୁଛେ ଏପିଗ୍ଲଟିସ୍। କ'ଣ କହୁଛେ? ଏପିଗ୍ଲଟିସ୍। ଯେଉଁଟାକି କେମିତି ଦେଖାଯାଏ? ଏଇଟା ଯେଉଁଟା ଦେଖୁଛ, ଏଇଟା ହେଉଛି ଏପିଗ୍ଲଟିସ୍, ତରୁଣାସ୍ଥି ପ୍ଲେଟ୍ ଏଇଟା ହେଲା। ତାପରେ ଶ୍ୱାସନଳୀ। ଶ୍ୱାସନଳୀ କହିବ ଯଦି, ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏଥିରେ ଥିବା ଭୋକାଲ କର୍ଡ଼ର କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି। ଏଇଟା ମନେ ରଖିଥାଏ କି ଭୋକାଲ କର୍ଡ଼ର କମ୍ପନ ଧ୍ୱନି ସୃଷ୍ଟି ହେଉଛି। ଏଇଟା ବି ନବମ କ୍ଲାସରେ ତୁମେ ପଢ଼ିଥିଲ। କୋଟରିକା ଆମେ ଦେଖିଥିଲେ ଫୁସଫୁସରେ, ଏଇଟା ହେଉଛି କୋଟରିକା। ଦୁଇଟି ବ୍ରୋଙ୍କିଓଲରେ ପରିଣତ ହେଇଗଲା। ଏଇଟା ହେଉଛି ବ୍ରୋଙ୍କିଓଲ। ବ୍ରୋଙ୍କିଓଲରେ ପରିଣତ ହେଲା ପରେ ଏଇଟା କ'ଣ କି ଅନେକ ବ୍ରୋଙ୍କିଓଲରେ ପରିଣତ ହେଲା। ଦେଖ, ବ୍ରୋଙ୍କାଇ ଅଲଗା, ବ୍ରୋଙ୍କିଓଲ ଅଲଗା। ଏଇ ଦୁଇଟାକୁ ଯେଉଁଟା ଦେଖୁଛ, ଏଇଟା କହୁଛେ ବ୍ରୋଙ୍କାଇ। ଏଇ ଯେଉଁ ପାର୍ଟ ଗୁଡ଼ା ଦେଖୁଛ, ଏଇଟା କହୁଛେ ବ୍ରୋଙ୍କିଓଲ। କନଫ୍ୟୁଜ୍ ହେବନି। ଫୁସଫୁସଟା ଯଦି କହିବା, ବକ୍ଷ ଗହ୍ୱର, ଏଥିରୁ ଦୁଇଟା କୋଶ୍ଚିନ୍ ପଡ଼େ। କ'ଣ ପଡ଼େ କି ଏଇ ପାର୍ଟକୁ ନା କାର୍ଯ୍ୟ ହେଉଛି କ'ଣ? ଏଇଟାକୁ ବନା କୁଆଡ଼େ ଗଲି? ଏଇଠି ପ୍ରଶ୍ୱାସ ଟାଇମ୍ରେ କ'ଣ ହୁଏ କି କ'ଣ କହିବ, ଅନ୍ତଃପଞ୍ଜରା ମାଂସପେଶୀ କ'ଣ ହେବ କି ସଂକୋଚନ ହେବ, ଆଉ ଉଦରୀୟ ମାଂସପେଶୀ ଶିଥିଳନ ହେବ। ଏଇ ଦୁଇଟାରୁ ପାର୍ଟରୁ ସିଓର ଅବଜେକ୍ଟିଭ କୋଶ୍ଚିନ୍ ଆସେ। ଆଉ ଜାଣିଥା, ଏଇ ଯେଉଁ ପାର୍ଟରୁ ସିଓର ଗୋଟେ ଏକ୍ଜାମ୍ର କୋଶ୍ଚିନ୍ ଆସିବ। ଅବଜେକ୍ଟିଭରେ 1 ମାର୍କ ଥୋଇ ଦେଇକି ଲେଖିଦେଇକି ରଖ। କ'ଣ ଆସିବ ଦେଖ, ଏଇଥିରୁ ବେସିକାଲି ଦୁଇଟା କୋଶ୍ଚିନ୍ ପଚାରେ। ଗୋଟେ କୋଶ୍ଚିନ୍ କ'ଣ ପଚାରେ କି ଯେତେବେଳେ ପ୍ରଶ୍ୱାସ ଟାଇମ୍ରେ ଅନ୍ତଃପଞ୍ଜରା ମାଂସପେଶୀ କ'ଣ ହେବ, କିମ୍ବା ବକ୍ଷ ଗହ୍ୱର କ'ଣ କହିବ ଆୟତନ ବୃଦ୍ଧି ପାଇବ ନା କମିଯିବ, ଆଉ ବକ୍ଷ ଗହ୍ୱର କ'ଣ ହେବ। ଉଦରୀୟ ମାଂସପେଶୀ ଅଲଗା, ବକ୍ଷ ଗହ୍ୱର ଅଲଗା। ସୋ କେବେ ତାକୁ କନଫ୍ୟୁଜ୍ କରିବେନି। ଯେତେବେଳେ କି ଆମେ କ'ଣ କହୁଛେ, ପ୍ରଶ୍ୱାସ ଆଣୁଛେ, ସେତେବେଳେ କ'ଣ ହେଉଛି? ଉଦରୀୟ ମାଂସପେଶୀ ଶିଥିଳନ ହେଉଛି। କିନ୍ତୁ ଯଦି କହିବେ ବକ୍ଷ ଗହ୍ୱର କ'ଣ ହେଉଛି? ସଂକୋଚନ ହେଉଛି। ବେସିକାଲି ନିଶ୍ୱାସରେ ତାର ଅପୋଜିଟ୍ଟା। ଦେଖ, ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ହେଲା, ଉଦରୀୟ ମାଂସପେଶୀ ସଂକୋଚନ ହେଲା। ଏ ଦୁଇଟାକର ମଧ୍ୟସ୍ଥତାଟା କେମିତି ହେବ? ଗମ୍ବୁଜ ଆକାର ହେବ। ଏଇଟା ଅବଜେକ୍ଟିଭରେ ବି ମଝିରେ ମଝିରେ ପକାଇ ଦିଏ, ସବୁ ମନେ ରଖିବ। ଲାଇନ୍ ବାଇ ଲାଇନ୍ରୁ ଏଥିରୁ କୋଶ୍ଚିନ୍। ତାପରେ ବେସିକାଲି ଏପଟକୁ ଆସ। ଗ୍ୟାସ୍ର ବିନିମୟରେ ଆମେ କହୁଥିଲେ କି ଫୁସଫୁସ ମଧ୍ୟକୁ ଗ୍ୟାସ୍ ପ୍ରବେଶ କରେ। ଏଇଟା କ'ଣ କେଉଁଥିରେ ପଢ଼ିବ କି ପରିବହନ ସଞ୍ଚାଳନ। ପରିବହନ ସଞ୍ଚାଳନ ତୁମେ ଯେତେବେଳେ ହୃତ୍ପିଣ୍ଡ ବିଷୟରେ ପଢ଼ିବ ବା ହାର୍ଟ ବିଷୟରେ ପଢ଼ିବ, ସେତେବେଳେ ତୁମେ ଜାଣିବ କି ଏଇଟା କେମିତି ହେଉଛି। ଫୁସଫୁସର କାମ ସେଥିରେ ବି ଟିକେ ଦେଖିଦେବ। ସୋ ଏବେ ତୁମେ ଘାବରନି। ତାପରେ ନେକ୍ସଟ ହେଉଛି କ'ଣ? ଗ୍ୟାସ୍ର ପରିବହନ। ଗ୍ୟାସ୍ର ପରିବହନଟା ଆଜି ଆମର ପାର୍ଟ ଅଛି, ରିଭିଜନ ପରେ ଏଇଟା କମ୍ପ୍ଲିଟ୍ କରିବା। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ, ଏଇଟା ବି ଆମେ ନୂଆ ଜାଣିଛେ। ହିମୋଗ୍ଲୋବିନ୍ ଯୋଗୁଁ ଆମ ରକ୍ତଟା କ'ଣ ଦେଖାଯାଏ? ଲାଲ ଦେଖାଯାଏ। ତାପରେ ଅମ୍ଳଜାନର କ'ଣ କରେ କି ବହନ ରଖିଥାଏ।
କିଛି ନ କହିଲେ ଅମ୍ଳଜାନରେ ମିଶି ଏହା କ'ଣ କହିବ? ଅକ୍ସି ହିମୋଗ୍ଲୋବିନ୍ ତିଆରି କରେ। ଏଇଟା ଅବଜେକ୍ଟିଭର କୋଶ୍ଚିନ୍ ପଡ଼େ କି ହିମୋଗ୍ଲୋବିନ୍ ଅକ୍ସିଜେନ୍ ସହିତ ମିଶିଲେ କ'ଣ ତିଆରି କରେ ବା ହିମୋଗ୍ଲୋବିନ୍ ଅମ୍ଳଜାନ ସହିତ ମିଶିଲେ କ'ଣ ତିଆରି କରିବ? ଅକ୍ସି ହିମୋଗ୍ଲୋବିନ୍। କ'ଣ? ଅକ୍ସି ହିମୋଗ୍ଲୋବିନ୍। ଏଇଟା ବି ମନରେ ରଖିଦେଇଥା, ମଝିରେ ମଝିରେ ଅବଜେକ୍ଟିଭ ପଚାରିଦିଏ। ସୋ ଏଇଟା କେତେବେଳେ ପଚାରିଥିଲା କହିବ? 2019, ଯେତେବେଳେ ଆମର ଲକଡାଉନ୍ ଟାଇମ୍ ହେଇନଥିଲା, ସେଇ ଟାଇମ୍ରେ, ସେଇ ବର୍ଷ କୋଶ୍ଚିନ୍ ହେଲା। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଅମ୍ଳଜାନକୁ ହିମୋଗ୍ଲୋବିନ୍ ତିଆରି କରେ। ବେସିକାଲି କ'ଣ ହୁଏ କି ଅକ୍ସି ହିମୋଗ୍ଲୋବିନ୍ ଆଣିବ, ଅକ୍ସି ହିମୋଗ୍ଲୋବିନ୍ରୁ କୋଷ ଅକ୍ସିଜେନ୍ ରଖିଦେବ, ପୁଣି କ'ଣ କରିଦେବ? ଅକ୍ସିଜେନ୍ ହିମୋଗ୍ଲୋବିନ୍କୁ ଛାଡ଼ିଦେବ। ପୁଣି ହିମୋଗ୍ଲୋବିନ୍ ଯେତେବେଳେ ଯିବ, ସେ ପୁଣି ଅକ୍ସିଜେନ୍ ଧରିକି ଆସିବ। ପୁଣି କ'ଣ କରିବ କି ଅକ୍ସିଜେନ୍କୁ ଛାଡ଼ିଦେଲେ ସେ ହିମୋଗ୍ଲୋବିନ୍ ହେଇଯିବ। ହେଲା, ଏମିତି ଖାଲି ହୁଏ। ଗ୍ୟାସ୍ର ବିନିମୟ ବିସରଣ ପ୍ରକ୍ରିୟା ମାଧ୍ୟମରେ ହୁଏ। ବେସିକାଲି ସବୁ ଦେଖ, ପ୍ରାଣୀରେ ସବୁ ଯାକ ବିସରଣ ପ୍ରକ୍ରିୟା ମାଧ୍ୟମରେ ହୋଇନଥାଏ, କିନ୍ତୁ ଉଦ୍ଭିଦରେ ସବୁ ଉଦ୍ଭିଦ ଗୁଡ଼ିକ କ'ଣ କି ବିସରଣ ପ୍ରକ୍ରିୟା ମାଧ୍ୟମରେ ଶୋଷଣ କ୍ରିୟା କରନ୍ତି। ସୋ ପାର୍ଟରେ ଏତିକି ଥିଲା। ତୁମ କ୍ଲାସ୍ଟା ବି ସରିଗଲା, ଚାପ୍ଟର ବି ଖତମ ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବ। ଦେଖ, ଆମର ଗଞ୍ଜାମର ଗୋଟେ ସ୍କୁଲ, ତା ସ୍କୁଲ ନାଁଟା ମନେ ପଡ଼ୁନି, ସେଠି ତାଙ୍କର ପିଲା ଜଣେ ଡାଉଟ୍ ପଚାରିଥିଲେ କି ସାର୍, ଆମର ଯେତେବେଳେ ଅକ୍ସି ହିମୋଗ୍ଲୋବିନ୍ଟା ହୁଏ, ସେତେବେଳେ କ'ଣ ହୁଏ କି ଆମର ଏଇଟା କେମିତି ହୁଏ? ଏଇଟା ବେସିକାଲି ଡାଉଟ୍ ପଚାରିଥିଲେ, କିନ୍ତୁ ଏଇଟା ମୁଁ ପଢ଼େଇନି। ଦେଖ, ଅକ୍ସି ହିମୋଗ୍ଲୋବିନ୍ଟା କେତେବେଳେ ହୁଏ? ଏଇଟା ବେସିକାଲି ହୃତ୍ପିଣ୍ଡ। ହୃତ୍ପିଣ୍ଡଟା ଚାରି କୋଠରୀ ବିଶିଷ୍ଟ। କେଉଁଠି ପଢ଼ିବ? ପରିବହନ ସଞ୍ଚାଳନରେ। ଯେତେବେଳେ କ'ଣ ହୁଏ କି ତାର ଯେତେବେଳେ ଗୋଟେ କ'ଣ ଆସିବ, ଗୋଟେ ପାର୍ଟରୁ ଏଠି ଫୁସଫୁସ ସହିତ କନେକ୍ଟ ହୁଏ, ସେଇଠି କ'ଣ ହୁଏ କି ଯେତେବେଳେ ଇଏ ରକ୍ତ ଧରିକି ଆସିବ, ଅକ୍ସି ହିମୋଗ୍ଲୋବିନ୍ ଧରିକି ଆସିବ, ତାପରେ ସେ ଅକ୍ସିଜେନ୍ରେ ଛାଡ଼ି ଦେଇକି ହିମୋଗ୍ଲୋବିନ୍କୁ ଟ୍ରାନ୍ସଫର୍ କରିଦେବ। ଏତିକି ହେଉଛି ବେସିକାଲି କଥା। ଦେଖ, ଆର ଗୋଟେ 3D video ମୁଁ ଦେଖାଉଛି, ଦେଖିଦିଅ ପାର୍ଟରେ। ଆଜି ପାଇଁ ଏତିକି, thank you.